ରାସ୍ତାରେ ସାଇକେଲ ଚଲାଉଛନ୍ତି ଯୁବତୀ, ଗୋଡ଼ରେ ପେଡାଲ ମାରିବା ସହ କରୁଛନ୍ତି ସ୍କିପିଂ, ଯାହାକୁ ଦେଖି ଚକିତ ହେଉଛନ୍ତି ଲୋକେ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଷ୍ଟଣ୍ଟ ଆପଣ ନିଶ୍ଚୟ ଦେଖିଥିବେ। ବେଳେବେଳେ କେହି ଗୋଟିଏ ଚକରେ ବାଇକ୍ ଚଳାଇଥାନ୍ତି, ଆଉ କେହି କେହି ପାଟିରୁ ନିଆଁ ଫିଙ୍ଗିବା ଆରମ୍ଭ କରନ୍ତି। ଏପରି କିଛି ଷ୍ଟଣ୍ଟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓରେ ଜଣେ ଯୁବତୀ ରାସ୍ତା ମଝିରେ ସାଇକେଲ ଚଳାଇବା ସମୟରେ ହଠାତ୍ ସ୍କିପିଂ କରିବା ଆରମ୍ଭ କରିଦେଉଛନ୍ତି। ତେବେ ବୋଧହୁଏ ଏହି ସମୟ ମଧ୍ୟରେ ସେ ଗୋଡ଼ରେ ପେଡଲ ମାରିବା ସହ ହାତରେ ଦଉଡ଼ି ଧରି ସ୍କିପିଂ କରୁଥିଲେ। ଯୁବତୀଙ୍କର ଆତ୍ମବିଶ୍ୱାସ ଏବଂ ସନ୍ତୁଳନ ଆଶ୍ଚର୍ଯ୍ୟଜନକ ଥିଲା, କିନ୍ତୁ ଯଦି ଏକ ଛୋଟ ଭୁଲ ହୋଇଥାନ୍ତା, ତେବେ ଏହି ଷ୍ଟଣ୍ଟ ଭାରି ହୋଇପାରେ। ତେବେ ଭାଇରାଲ ଭିଡିଓରେ ସାଇକେଲ ଚଲାଇବା ସମୟରେ ହଠାତ୍ ଯୁବତୀ ହାତ ଛାଡ଼ି ସ୍କିପିଂ କରିବା ଆରମ୍ଭ କରୁଛନ୍ତି। ଏହି ସମୟରେ ତାଙ୍କ ମୁହଁରେ ହସ ଏବଂ ଆତ୍ମବିଶ୍ୱାସ ସ୍ପଷ୍ଟ ଭାବରେ ଦେଖାଯାଉଛି। ସାଇକେଲ ଚଳାଉଥିବା ଯୁବତୀ ତାଙ୍କ ପୋଷାକରେ 2023ର ଟ୍ୟାଗ୍ ଲଗାଇଛନ୍ତି। ସେ ଦର୍ଶାଇବାକୁ ଚେଷ୍ଟା କରୁଥିଲେ ଯେ ସେ 2023କୁ ସ୍ୱାଗତ କରୁଛନ୍ତି, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ତେବେ ଅନେକ ଉପଭୋକ୍ତା ତାଙ୍କର ଏଭଳି ପ୍ରତିଭାକୁ ପ୍ରଶଂସା କରୁଥିବା ବେଳେ ଅନେକ ଲୋକ ଏହାକୁ ନେଇ ବିପଦପୂର୍ଣ୍ଣ କାର୍ଯ୍ୟ ବୋଲି କହିଛନ୍ତି।
चारों तरफ है मेरे ही चर्चे, होठों पे है।
କେହି କେହି ଏହା ଅତ୍ୟନ୍ତ ବିପଜ୍ଜନକ, କିନ୍ତୁ ପ୍ରଦର୍ଶନ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି। ନିଜର ଯତ୍ନ ନେବାକୁ ମଧ୍ୟ କିଛି ଲୋକ ପରାମର୍ଶ ବି ଦେଇଛନ୍ତି। ତେବେ ଆଉ କିଏ କହିଛନ୍ତି ଯେ ଲୋକମାନେ ଏଭଳି ଷ୍ଟଣ୍ଟ କରିବା ବେଳେ ଭୁଲିଯାଆନ୍ତି ଯେ ଷ୍ଟଣ୍ଟ ସମୟରେ ଏକ ଛୋଟ ଭୁଲ ମଧ୍ୟ ସେମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ। ତେଣୁ ବାସ୍ତବ ଜୀବନରେ କ୍ୟାମେରାରେ ଦେଖାଯାଉଥିବା ଏହି ଷ୍ଟଣ୍ଟ ଗୁଡ଼ିକ କରିବା ସମୟରେ ସତର୍କ ରହିବା ଜରୁରୀ, ପୁନରାବୃତ୍ତି କରିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।